ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ପ୍ରାକୃତିକ ସାବୁନ ବିଷୟରେ। ଏ ପ୍ରାକୃତିକ ସାବୁନର ଆଲୋଚନା କରିବାର ଆବଶ୍ୟକତା କାହିଁ ପଡ଼ିଲା ନା, ଯେତେ ସୁନ୍ଦର, ଯେତେ ମନୋମୁଗ୍ଧକର, ଯେତେ ବାସ୍ନାଯୁକ୍ତ ସାବୁନ ଆମେ ଶରୀରରେ ବ୍ୟବହାର କରୁଛେ, ତ ଯେତେ ବାସ୍ନାଯୁକ୍ତ ହଉ, ଯେତେ ଆକର୍ଷଣୀୟ ହଉ ପଛେ, ବିନା କଷ୍ଟିକ୍ ସୋଡ଼ାରେ ତ ସାବୁନ ତିଆରି ହେଇପାରିବନି ଆଜ୍ଞା। କଷ୍ଟିକ୍ ସୋଡ଼ା ମାନେ ଆମେ ଜାଣିଥିବା ସୋଡ଼ାର କାମ କ'ଣ, ପରିଷ୍କାର ତ କରେ। ସୋଡ଼ାକୁ ଆମେ ପୂର୍ବ କାଳରେ ପିଲାବେଳେ ଦେଖୁଥିଲୁ ଯେ ବସ୍ତ୍ର ସଫା କରିବା ପାଇଁ ସୋଢ଼ା ଖାର ବ୍ୟବହାର କରାହେଉଥିଲା। ତ ସୋଢ଼ା ଯେତେବେଳେ ଆମର ବ୍ୟବହାର କରାହେଉଛି ସାବୁନରେ, ତ ଆମ ଚର୍ମକୁ ତ ସଫା କରୁଛି, ତା ସଙ୍ଗେ ସଙ୍ଗେ ଆଉ କ'ଣ ସଫା କରୁଥିବ ତାହା ଆମେ ଅନୁମାନ କରିପାରୁଥିବା। ତେଣୁ ସୋଢ଼ା ଆମ ଶରୀର ପ୍ରତି କେତେ କ୍ଷତିକାରକ ଆମେ ଏଥିରୁ ଜାଣିପାରୁଥିବା। ତାହେଲେ କ'ଣ ଆମେ ସାବୁନ ବ୍ୟବହାର କରିବା ନାହିଁ? ଚିନ୍ତାର ବିଷୟ ନିଶ୍ଚୟ। ଆମେ ଚାହୁଁ ଆମ ମୁହଁଟା ସୁନ୍ଦର ଦିଶୁ, ବାସ୍ନା ବି ହଉ, ସମସ୍ତେ ଚାହାନ୍ତି, ସେଥିପାଇଁ ତ ଆମେ ସାବୁନ ବ୍ୟବହାର କରୁଛେ। କିନ୍ତୁ ଏହା ଦେହରୁ ନ୍ୟାଚୁରାଲ ପ୍ରାକୃତିକ ସୌନ୍ଦର୍ଯ୍ୟର ହାନି ଘଟିଥାଏ। ତେବେ ଆମେ କରିବା କ'ଣ? ଆସନ୍ତୁ ଜାଣିବା 5ଟି ଉପାୟ କେମିତି ପ୍ରାକୃତିକ ଭାବେ ଆମେ ସାବୁନ ତିଆରି କରିପାରିବା। ମୁହଁ ସେଥିରେ ଧୋଇଲେ ଆଉ ମୁହଁ କିପରି ସଫା ଦିଶୁଛି ତାହା ନିଜେ କରିକିରି ପରୀକ୍ଷା କରିବା। ନମ୍ବର 1ରେ ମୁଲତାନୀ ମାଟି ନେବା। ମୁଲତାନୀ ମାଟି ମିଳୁଛି, ବିକ୍ରି ହେଉଛି ବଜାରରେ, ତାକୁ କିଣିବା। ଦହିରେ ତାକୁ ରାତିରେ ବତୁରାଇ ଦେବା। ବତୁରାଇ ଗଲେ ସେ ବତୁରି ଯାଇଥିବ, ନରମ ହେଇଯାଇଥିବ, ସଫ୍ଟ ହେଇଯାଇଥିବ, ସକାଳକୁ ପେଷ୍ଟ ଭଳିଆ ହେଇଯାଇଥିବ। ତାକୁ ମୁହଁରେ ମାରିବା। 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ମୁହଁରେ ମାରିକିରି। ତାପରେ ଜଷ୍ଟ ଉଷୁମ ପାଣିରେ ଧୋଇବା, ବେଶୀ ଉଷୁମ ନେଇଥିବ, ଜଷ୍ଟ ନଖ ଉଷୁମ ପାଣିରେ ତାପରେ ଧୋଇବା। ଦେଖନ୍ତୁ, ସେଇଦିନ ହିଁ ଜାଣିବେ ଫରକ। ଆସିବେ ଧୋଇକିରି, ତାପରେ ହଁ ନଜର କରିଥିବେ, କିନ୍ତୁ ମୁହଁ ଲଗେଇଲା ପୂର୍ବରୁ ଦର୍ପଣରେ ମୁହଁଟାକୁ ଦେଖିଥିବେ। ଆଉ ତାପରେ ଏହାକୁ ବ୍ୟବହାର କରିସାରିଲା ପରେ, ଧୋଇ ସାରିଲା ପରେ ବର୍ତ୍ତମାନ ଦେଖିବେ ଦର୍ପଣରେ ମୁହଁ କେମିତି ଦିଶୁଛି। ଗୋଟେ ଦିନ ସାବୁନ ମାରିକି ଦେଖିବେ ନିଜ ସ୍କିନ୍କୁ କେମିତି ଅନୁଭବ ହେଉଛି। ଏବଂ ଏଇ ଯେଉଁ 5ଟି ସାବୁନ ତୁମକୁ ପ୍ରାକୃତିକ ସାବୁନ ବତିଆ ହେଉଛି, ତାକୁ ବ୍ୟବହାର କରି ଦେଖିବେ ଆଉ ମୁହଁର ଅବସ୍ଥା କେମିତି ଲାଗୁଛି। ସ୍କ୍ରବ୍ କଲେ ବା ରାଞ୍ଚୁଡ଼ିଲେ ଟାଇପ୍, ରାଞ୍ଚୁଡ଼ା ଟାଇପ୍ କଲେ ଆମେ ଅନୁଭବ କରିପାରିବା ଆମ ସ୍କିନ୍ର ହାଲତ ବା ସ୍କିନ୍ର ଅବସ୍ଥା କେମିତି ରହୁଛି। ତ ବନ୍ଧୁଗଣ, ଯିବା 2 ନମ୍ବରକୁ। 2 ନମ୍ବରରେ ଆମେ ବେସନ, ଯେଉଁଟାକି ଆମର ବୁଟ ଗୁଣ୍ଡ, ବେସନରେ ମଲାଇ ଲଗେଇକିରି ତାକୁ ପେଷ୍ଟ ଟାଇପ୍ର କରିଦେବା। ତାକୁ ମୁହଁରେ ଲଗେଇବା। ସେଇଭଳି ଭାବରେ 15 ମିନିଟ୍ ଛାଡ଼ି ଉଷୁମ ପାଣିରେ ମୁହଁ ଧୋଇବା, ଦେଖିବା ଫରକ। କିମ୍ବା ଆମେ ଗୋଟେ କାମ କରିବା, ବେସନରେ ଆଉ ଗୋଟେ ନମ୍ବର, ଏଟା 2 ନମ୍ବର ଗଲା। 3 ନମ୍ବରରେ ଆମେ ବେସନ ଏବଂ ହଳଦୀ ଗୁଣ୍ଡ ମିଶେଇକିରି ଗୋଟେ ଡବାରେ ରଖିଥିବା। ତା ଦେହରେ ଆମେ ଗୋଲାପ ଜଳ, ଲେମ୍ବୁ, ମହୁ ମିଶାଇ ଏକ ପେଷ୍ଟ କରିଦେବା। ସେଇ ପେଷ୍ଟକୁ ଲଗେଇବା। ସେଇଭଳି ଭାବରେ 15 ମିନିଟ୍ ଛାଡ଼ି ଆମେ ମୁହଁ ଧୋଇବା, ଦେଖିବା what is different, କ'ଣ ଅଲଗା ଲାଗୁଛି। ନିଶ୍ଚୟ ଅଲଗା ଲାଗିବ। ଗଲା 3। 4 ନମ୍ବର, ମସୁରୀ ଡାଲିର ଅଟା। ଯେମିତି ଆମେ ବୁଟକୁ ପେଶିକିରି ବେସନ ତିଆରି କରୁଛେ, ସେମିତି ମସୁର ଡାଲିକୁ ମଧ୍ୟ ପେଶିକି ତାର ଯେଉଁ ଅଟା, ତା ସାଙ୍ଗରେ ମହୁ ମିଶେଇକିରି ପେଷ୍ଟ କରିବା। ଆଉ କଞ୍ଚା କ୍ଷୀର ଟିକେ ଯଦି ମିଶେଇଲେ ନା, ଓହ, ତାହେଲେ ମସ୍ତ ଦିଶିବ। ପରୀକ୍ଷା ଆମେ କରିବା। ତ ଇଏ ଥିଲା 4 ନମ୍ବର। 5 ନମ୍ବର, ଗାଈ ଗୋବରରେ ଆଜ୍ଞା ବର୍ତ୍ତମାନ ତିଆରି ସାବୁନ ହେଲାଣି ଗୋଶାଳା ମାନଙ୍କରେ। ତ ସେ ସାବୁନ, ଗାଈ ଗୋବରରୁ ତିଆରି ସାବୁନ ମଧ୍ୟ ସବୁଠୁ ବେଷ୍ଟ ଆଜ୍ଞା। ତାହାକୁ ଆମେ ବ୍ୟବହାର କରିବା, ଦେଖିବା ଗାଧୋଇ ସାରିବା 10 ମିନିଟ୍ ପରେ କେମିତି ଦେହରୁ ବାସ୍ନାଟା ବାହାରୁଛି। ତ ଆମେ ଜାଣିଲେ ଆଜ୍ଞା 5ଟି ଉପାୟ। ତ କ୍ଷୀର ଯଦି ଆମେ ବ୍ୟବହାର କରୁଛେ, ସବୁଠୁ ବେଷ୍ଟ ଉପାୟ। ହଁ, ଯଦି ଆମେ ଗୋବରରୁ ତିଆରି ସାବୁନ ନ ପାଉଛେ, କଞ୍ଚା କ୍ଷୀର ଆଜ୍ଞା ବ୍ୟବହାର କରିବା। କଞ୍ଚା କ୍ଷୀରରେ ଆମେ ମହୁ ପକାଇ ପାରିବା, ହଳଦୀ ଗୁଣ୍ଡ ପକାଇ ପାରିବା, ବେସନ ପକାଇ ପାରିବା କି।
କିଛି ନାହିଁ ଯଦି ଆଜ୍ଞା, ସେମିତି କଞ୍ଚା କ୍ଷୀର ବି ଲଗେଇଦେବା, ତାହେଲେ ମଧ୍ୟ ଦେଖିବା ଫରକ କ'ଣ। କଞ୍ଚା କ୍ଷୀରରେ ଏଇସବୁ ଜିନିଷ ପକାଇ ପେଷ୍ଟ ତିଆରି କରି ତାକୁ ଲଗେଇକି 15 ମିନିଟ୍ ରଖି ସାରିଲା ପରେ ମୁହଁଟା ଧୋଇବା, ଦେଖିବା କେମିତି ଗ୍ଲେଜିଂ କରୁଛି। ହଉ ଆଜ୍ଞା, ଯଦି ଇନଫର୍ମେସନ୍ ଭଲ ଲାଗିଲା ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ଆଉ ଯଦି ନୂଆ ନୂଆ ଶୁଣୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇନଫର୍ମେସନ୍ ନେଇକରି ଆସିବା। ଜୟ ଜଗନ୍ନାଥ।